କୁହନ୍ତି ଘରକୁ ଆସିଲୁ ଲକ୍ଷ୍ମୀ ଥିଲେ ବଡ଼ ହସି ଉଠୁଥାଏ।
Birthday to you. Happy birthday to you. Happy birthday Tiki Nani.
ନେଲେ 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 ନେଲେ। ଚାହା ପାର୍ଟି ଚାଲିଛି, ଚାହା ପାର୍ଟି। ଏଠି ଗୋଟେ ବାର୍ଥଡେ ଗର୍ଲ ବସିଛି ଏଇଠି ପଛକୁ ମୁହଁ କରି।
ଚାଲନ୍ତୁ, ଆଜି ହେଲା ନାନୀଙ୍କର ଜନ୍ମଦିନ।
ରାମନବମୀ।
Wish କରିଦେବେ। ଆଜି ରାମନବମୀ ଜନ୍ମଦିନ।
ଆଉ କେକ୍ କେତେବେଳେ କାଟିବ?
କାଟିବା ଆଉ। ନାନୀ ଜନ୍ମଦିନ କଣ ଦିଅ?
ଦିଅ, ତମେ ଦବ।
ଏବେ କଣ ଗୋଟେ ରିଟର୍ନ ଗୋଟେ କଣ ହଉଛି ଗୋଟେ ମାନେ ତମେ
ହଁ, ରିଟର୍ନ ଗିଫ୍ଟରେ ଆମେ ଯୋଉ ଖାଇବା ଭୋଜି ଦଉଛୁ, ସେ ଆମର ଗିଫ୍ଟ ହେଲାନି? ଖାଅ, ଆଉ ଟିକେ ବାନ୍ଧିକି ନେଇକି ଯାଅ।
ରିଟର୍ନ ଗିଫ୍ଟ ମୁଁ ତମର ଗିଫ୍ଟ ନେଇକି
କହିବୁନି।
ଅଳତା ଫଳତା ଲଗେଇ ଦିଅ।
ଆସିକି ହେଇଗଲାଣି 9ଟା 9:30 ପାଖାପାଖି। ଆମେ ରୋଷେଇ ବସେଇ ଦେଇଛୁ। ତ ଆଜି ହେବ ଭାତ ଆଉ ଡାଲମା, ପୋଟଳ କୁର୍ମା ଆଉ ଆମ୍ବ ଖଟା, ପାମ୍ପଡ଼। ତ ଏଠି ପୋଟଳ ବି ଏଠି ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ପକେଇକି ପୋଟଳକୁ ଛାଣିଦେବା। ହେଇ ବି ଆସିଲାଣି ଟିକେ ଟିକେ। ଆଉ ଏଇଟା ଛୁଆଙ୍କର ଡାଲି, ଏଇଟା ଆମର ପରିବା, ଏଠି ଡାଲି, ଏଠି ଡାଲି ପରିବା। ତ ପଣସ, ଦେଶୀ ଆଳୁ ଆଉ ପୋଟଳ, ସାରୁ, ବିନ୍ସ, ଝୁଡ଼ୁଙ୍ଗ ସବୁ ଏଥିରେ ଆଜି ପଡ଼ିଛି। ଚାଲନ୍ତୁ ବସେଇଦେବା। ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଗୋଟେ ବ୍ଲଗ୍। ଯେହେତୁ ଆଜି ନାନୀଙ୍କ ଜନ୍ମଦିନ ଅଛି, ଟିକି ନାନାଙ୍କର, ତ ସେଥିପାଇଁ ନାନୀ ଆଉ ତାନି ବି ରହିଗଲେ। ଆଉ ଆଜି ଏକାବେଳେ ଖାଇବା ପିଇବା ଦ୍ୱିପହରେ ହେବ, ତାପରେ 4ଟା ବେଳେ କେକ୍ କାଟିକି ସେ ବି ପ୍ରାୟ ସରିଗଲାଣି। ଡାଲମା ବସିଯାଇଥିଲା, ହେଇଯାଇଛି, ଖାଲି ଛୁଙ୍କ ହେବ। ତରକାରୀ ବି ପୋଟଳ ଆଳୁ ହେରିକା ଛଣା ହେଇଯାଇଛି, ଖାଲି ପୋଟଳ କୁର୍ମା ହେବ ଆଉ ଭାତ ବସିବ। ତ ଆଉ ବୋଉ ସ୍କୁଲ ଯାଇଛନ୍ତି, ଆସିଲା ବେଳକୁ ଆମ୍ବ ନେଇକି ଆସିଲେ ଆମ୍ବ ଖଟା ହେବ। ଘରର ପ୍ରାୟ ସବୁ କାମ ସରିଯାଇଛି, ଖାଲି ଲୁଗା ତକ ଶୁଖା ହେଇଗଲେ କାମ ସରିଲା। ତ ଚାଲନ୍ତୁ ଆଜି ଯିବା, ଏବେ ରୋଷେଇ ଫାଷ୍ଟ କରିନେବା। ଆଉ 2 ଦିନ ହେଲାଣି ଏତେ ଗରମ ହେଉଛି, ପୁରା ସୀମା ବାହାରେ ଗରମ। ତ ଆସିକି 2 ମିନିଟ୍ ହେଲା ଏଠି ବସିଛୁ, ପୁରା ଝାଳରେ ପୁରା ଗାଧେଇ ସାରିଲୁଣି ନା ନାରାୟଣ?
ବହୁତ ଗରମ ହଉଛି କିନ୍ତୁ।
ଆଉ ନାରାୟଣ ଉଠିଗଲାଣି। ତ କେହି ବି ଘରେ ନାହାନ୍ତି, ଦୁଇ ଭାଇ ଯାକ ପଳେଇଛନ୍ତି ସେପଟୁ ଗଛ ଲଗେଇବା ପାଇଁ। ବୋଉ ସ୍କୁଲ କ'ଣ ପାଇଁ ଯାଇଛନ୍ତି, ଟିକି ନାନା ବି କ'ଣ ବାଳକଟରୁ ଆଣିବେ ପଳେଇଛନ୍ତି। ନାନୀ ତ ଆସିଲା ମାନେ ବାହାରେ ବୁଲା ତାଙ୍କର ଷ୍ଟାର୍ଟ। ଆଉ ଲିଜା ସେପଟେ ଛୁଆଙ୍କୁ ଖୁଆଉଛି। ତ ଚାଲନ୍ତୁ ଦେଖିବା।
ମୋ ରୋଷେଇ ସବୁ ସରିଗଲାଣି। ଆଉ ପିଲାଟା ସବୁ ରୋଷେଇ କରିଛି, ମାନେ ଭାତ, ଡାଲମା, ଭାତଟା ହେଇନି ଆଉ ସବୁ କିନ୍ତୁ କରିଛି। ଭାତ, ତାର ପୋଟଳ କୁରୁମା, ଶାଗ ଭଜା ସବୁ ସରିଗଲାଣି। ସବୁ ସେ କରିଛି, ହେଲେ ଆମ୍ବ ଖଟା ହେଲେ ହବ। ଆଉ ହାତରେ ଯାଇଛି ପୁରା। ଆଉ ନାରାୟଣ, ତମେ କଣ କରୁଛ? ହେଁ, ଖାଲି ହସିବ, ଖାଲି ହସିବ ନାରାୟଣ। ଦାନ୍ତ, ଦାନ୍ତ, ଦାନ୍ତ।
ହାତ ପୋଡ଼ା ହେଲାଣି।
ନାଇଁ ପାଇଁ ତାର ବି କାଟି ଦେଇଛୁ ସାରୁ ହେଇକା। ଆଉ ଏଠି ତ ସବୁ ସରିଗଲାଣି, ଖାଲି ଭାତ ହବ। ଆଉ ସେପଟେ ଗୁନୁ ଚୁନୁ ଖାଇକି ଖେଳୁଛନ୍ତି। ନାରାୟଣ, ତମେ କ'ଣ କରୁଛ? ଆଉ ଜେଜେ
କ୍ୟାମେରାଟା।
ଜେଜେ, ହାଏ କରିଦିଅ, ହାଏ କରିଦିଅ ଟିକେ। ପାଣି ବୋତଲ କୁଆଡ଼େ ଗଲା? ରମାଣ୍ଡ ପଇସାରେ କୁଆଡ଼େ? ଆରେ ହେ, ମୁଁ ଚାହା ଦେଇନି ଜେଜୁ।
ନାରାୟଣ, କିଛି କରେଇଦବୁନି ତୁ? ସିଏ ଲଗେଇବ, ସିଏ ଲଗେଇବ ନାନୀ ନେଲ ପଲିସ। ତୁ ଲଗେଇବୁ? ଓ, କ'ଣ କିଏ କହିଦେଲା ମୋ ଧନକୁ? ମୋ ଧନକୁ କିଏ କ'ଣ କହିଦେଲା?
ଭଲ କି ଲଗେଇ।
ତ ଏଠି ଆମର ସମସ୍ତଙ୍କର ଚୁଡ଼ି କିଣା ଚାଲିଛି। ସେପଟେ ଭାଉଜ ଯାଇକି ପୁରାପୁରି ଲାଗି ପଡ଼ୁଛନ୍ତି ଚୁଡ଼ି କିଣିବା ପାଇଁ। ଚୁଙ୍ଗୁଡ଼ି ବି ଅଛି ସେପଟେ।
ଯେମିତି ଜାଣିଛନ୍ତି ଗୁରୁବାର, ତା ସହିତ ରାମନବମୀ। ତ ଆଜି ଆହୁରି ଗୋଟେ ସ୍ପେଶାଲ ଦିନ, ସେଇଟା ହେଉଛି ନାନୀର ଜନ୍ମଦିନ। ତ ଚାଲନ୍ତୁ, କିନ୍ତୁ ଦ୍ୱିପହରେ ଆମର ପାର୍ଟି ହେବନି, ଆମର ପାର୍ଟି ହେବ ସବୁ ସନ୍ଧ୍ୟାବେଳେ। ତ ଏବେ ସବୁ ଖିଆପିଆ ଚାଲିଛି। ତ ମୁଁ ଟିକେ ଲେଟ୍ରେ ଖାଇବି। ତ ଚାଲନ୍ତୁ, ସମସ୍ତେ ଏଠି ଘରେ ବସିକି ଖାଉଛନ୍ତି, ଦେଖେଇ ଦେଉଛି ଆପଣଙ୍କୁ। ତ ଏଠି ଭାଇ ବସିଛନ୍ତି। ଏ ଭାଉଜ କହିଲେ ତ ମୁଣ୍ଡ ଉପରେ ଅଛି। ଆଉ ନାନୀର ଆଜି ବାର୍ଥଡେ, ନାନୀକି ସମସ୍ତେ ଟିକେ ୱିଶ୍ କରିଦିଅନ୍ତୁ। ଆଉ ନାନୀର ବାର୍ଥଡେରେ ସାଧା ସାଧା ହେଲାନି, ଆଉ ନାନୀ ସେଥିପାଇଁ କହିଛି କାଲି ପାର୍ଟି ଦେବ, ମଟନ୍ ଆଣିବୁ ଆମେ। ଏ ତୁ ନା କହ, ସନ୍ଧ୍ୟାବେଳେ କେକ୍ ଆଣିଲେ କାଟିଲେ ନାନୀକି କହିବି ହେଲା। ଆଉ ଆମର ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଏଠି ସବୁ ବଢ଼ା ବଢ଼ି ଚଲେଇଛନ୍ତି। ସେମାନେ ସବୁ ଖିଆପିଆ କରିଦିଅନ୍ତୁ। ତାପରେ ବୋଉ ଆସିଛି, ବୋଉ ଆସିଲେ ଆମର ସନ୍ଧ୍ୟାବେଳେ ସବୁ ଆଉ ଥରେ ରୋଷେଇ ଫୋଷେଇ ଷ୍ଟାର୍ଟ ହେବ ରାତିରେ ଭଲରେ ପୁରା। ଆଉ ନାନୀ, କ'ଣ ସାଧାରେ କ'ଣ ଖାଇବୁ କହ? ସାଧାରେ ତ ଦୁଇଟା ଆଇଟମ୍, ଗୋଟେ ପନିର, ଗୋଟେ ଛତୁ, ତା ଛଡ଼ା ଆଉ କିଛି ନାହିଁ। ହଁ, ଆସିଗଲେ ମାମା ଆମର। ହଁ, ଯାଉଛି, ସବୁ କାମ ସରିଲା ପରେ। ହଉ ଚାଲ, ଏବଂ ତମକୁ ଖିଆପିଆ କର, ମୁଁ ଚାଲ।
କାହାକୁ? କଣ କହିବି? Happy birthday.
ତୁ ଟିକେ କହୁନୁ, ତୁ ଆଉ ଥରେ କହିଦେ, ଆଉ ଥରେ କହିଦଉନୁ।
ତୁ ଖାଇଛୁ?
ମୁଁ ଖାଇବି ପଛରେ। ନାଇଁ, ପଛରେ ଖାଇବି, ତମେ ଖାଇଦି।
ନାନୀ ଆମର ପୁରା ରେଡ଼ି, ପୁରା ବାର୍ଥଡେ ଗାର୍ଲ। ଆଉ ନାନୀ କିନ୍ତୁ ରେଡ଼ି ହେଇନାହାନ୍ତି, ହେବେ, କିଛି ପିନ୍ଧା ପିନ୍ଧି କରିନାହାନ୍ତି। ଆଉ ଚାଲିଛି ଏଠି ଅଳତା ଲାଗିବା ଚାଲିଛି।
ମା କଲୁ ବମ୍ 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 ବମ୍।
ଗୁନୁ ଚୁନୁ।
ଏଇଟା ବସିକି ଖା, ଏତେ ଖା ନାହିଁ, ମୁଁ ଛୋଟ କାଟି ରଖିଦେବା।
ଚାଲ, ଆମେ ବାହାରିଲୁ ଆଙ୍କର ମୋର କେକ୍ ଆଣିବା ପାଇଁ। ଏଠି ନାନୀ ବସିଛନ୍ତି। ଚାଲନ୍ତୁ, ଗୁନୁ ଚୁନୁ ଆମ ସବୁ ପଳେଇ ଆସିଛନ୍ତି। ଚୁନୁ ମା ଆଗରେ, ଆଉ ଆମେ ଚାଲିଲୁ। ଗୁନୁ, ଇଆଡ଼େ ନା, ଆମେ ଯାଉଛୁ,
ଆମେ ଯାଉଛୁ।
ଚାଲ, ଆଗରେ ଚାଲ। କୋଉଟା ନବ? ଏଟା ରେଡି ହେଇକି ଅଛି।
ଗାର୍ନିସିଂ ଲଗେଇଦେବ।
ଟିକିଲି।
ଏରା କେତେ ଟଙ୍କା? ଆଣିନି, ଆଣିବ। ଦହି ସରିଯାଇଛି, ଏଇଟା ରାବିଡ଼ ପିଇ ଦିଅ। ମା, ଭଲ ଲାଗୁଛି? ଏଇ ଫୁଲେଇ।
ଚାଲନ୍ତୁ, ଗୁନୁ ଚୁନୁ ଆମର କେକ୍ ନେଇକି ପଳେଇ ଆସିଲେ।
ଗୋଟେ ଦିଟା ଗଳି ପଡିଛି।
କଣ ଗଳି ପଡିଛି?
ଏ ରାଧା ହଲେଇ ଦେଇଛି।
ହାପି ବାର୍ଥଡେ କହିଦିଅ। ନେ ପାନିଆ ନେ। ସିଏ ବା ଗୋଟେ କ'ଣ ଗୋଟେ କୋରିଆନ ଷ୍ଟାଇଲରେ ଚୁଟିଟା ମଝିରୁ କୁଣ୍ଡଉଛି। ଏମିତି କେତେ ଭଲ ଲାଗୁଛି, ଉପରକୁ ଗଲା ପୁଣି ସାଇଡରୁ। ହଁ। ହଉ ଚାଲ, ନାନୀ ପାଇଁ କେକ୍ ପଳେଇ ଆସିଲା। ଗୁନୁ ଚୁନୁ ଯାଇ କେକ୍ ନେଇକି ଆସିଛନ୍ତି। ଏବେ କେକ୍ କଟିଂ ହବ। ଆଉ କେକ୍ କଟିଂ ପାଇଁ ସମସ୍ତେ ଆସିବା, ପଳେଇ ଆସ, ପଳେଇ ଆସ। ହଁ, ତମେ ଛିଡ଼ା ହଉନ ସବୁ। ହଁ, ଏତେ ବଡ଼।
ସମସ୍ତେ କୁହନ୍ତି ଘରକୁ
ମା ଗଲା କର, ମା ଗଲା କର, ମା ଗଲା କର, ମା ବି ଗଲା କରିଦିଅ।
ସେ ଦି ଭଉଣୀ ଧରନ୍ତୁନି ଚୁମି।
ତ ଚାଲନ୍ତୁ ଚାଲନ୍ତୁ, ଫାଇନାଲି କେକ୍ କାଟିବ। କେକ୍ କାଟିବା ପାଇଁ ସମସ୍ତେ ଏକାଠି ହେଇଗଲେଣି। ଆଉ ନାନୀର ବାର୍ଥଡେ ରାମନବମୀରେ ଗୋଟେ ଭଲ ଦିନରେ ପଡ଼ିଛି। ଚାଲ ଓମ, ସେ ଓମ ରାତି ଅନିଦ୍ରା ହେଇ ହେଇକି ତା ଅବସ୍ଥା ଖରାପ। ୱାନ୍ ଟୁ, ରୁହ, 1, 2, 3, start. Happy birthday to you, happy birthday to you, happy birthday Tiki ନାନୀ, happy birthday to you. ସେ କାନ୍ଦିକି କହୁଛି। ଏ ଭାଇ ଖାଇସାରିଲେଣି। ଦେ, ନା ନା ଦବ, ଯା, ନା ନା ଦବ। ସେ ତା ବାପାଙ୍କୁ ଆଗ ଦବ ସେ।
ମତେ କିଏ ଦବା?
ଦଉଛି ବା, ମୁଁ ଦଉଛି। ସେ ତୋ ମାମା ଦେବ, ତୋ ମାମା
ମତେ କିଏ ଦବା?
ଦେ ଚୁନୁ, ମାମାକୁ ଦେ ଦେ, ଏ ଯୋଉ ଭାଇକି ଦେ ଦେ।
ନେବିନି ତତେ, ଅନେଇଥା, ନେବିନି।
ଝୁରଝୁରି ହେଇଯାଉଛି।
ତତେ ନେବିନି।
ଝୁରଝୁରି ହେଇଯାଉଛି।
ତତେ ନେବିନି।
କାଟି ଦଉନ କେକ୍। ସବୁବେଳେ କେକ୍ କାହିଁ ଭାଉଜ କାଟୁଛନ୍ତି?
ଦି ପିସ୍ କରିଦିଅ, ସେ ଖଣ୍ଡେ ନବ, ଏ ଖଣ୍ଡେ ନବ। ଆମେ ଖାଇସାରିଲି ହେଲା।
Happy birthday.
Narayan ନେଇଛି। ନାରାୟଣ, ତମର ହାପି ବାର୍ଥଡେ କେବେ ହବ? ନାଇଁ, ତମର ହବନି, ଏତେ କାନ୍ଦନି।
ମୁନାକୁ ଦେ, ନେ।
ହେଲୁ।
ରୁହ।
ଏ ମାମା ଲଗେଇଦେଲେ। ହଁ, ହଉ। ଆଜିର ଭିଡ଼ିଓଟା ତ ପୁରା ଆପଣମାନେ ଦେଖିଲେ। ତ ଆଜି ସବୁ ବର୍ଷ ଏମିତି ନାନୀଙ୍କର ବର୍ଥଡେ ଏମିତି ଯାତ୍ରା ପରେ, ଆମର ତ ରାମନବମୀ ଟାଇମ୍ରେ ହିଁ ଯାତ୍ରା ପଡ଼େ। ତ ରାମନବମୀ ଯାତ୍ରା ବେଳକୁ ନାନୀ ଆସିଥାନ୍ତି, ଏଇଠି ତାଙ୍କ ବର୍ଥଡେରେ ଥାଆନ୍ତି। ଆଉ ରାମନବମୀରେ ତ କିଛି ଆଇଁଷ ଫାଇଁଷ ହେଇପାରିବନି, ଯେମିତିରେ ବି ଗୁରୁବାର ପଡ଼ିଥିଲା। ଯେଉଁ ବାର ପଡ଼ିଥିଲେ ବି ସାଧା ହିଁ ହେଇଥାନ୍ତା। ତ ବହୁତ ଭଲସେ ଆଜି ଦିନଟା ଗଲା। ଆଉ ନାନୀଙ୍କ ବର୍ଥଡେରେ ତ ଏ ବର୍ଷ କ'ଣ, କେଉଁ ବର୍ଷ ବି ନନଭେଜ୍ ହେଇପାରେନି। ବ୍ଲଗ୍ଟା କେମିତି ଲାଗିଲା ସେଇଟା କମେଣ୍ଟରେ ଯେମିତି ହେଲେ ଜଣେଇବା। ଆଉ ସମସ୍ତେ ଆଉ ଥରେ ନାନୀଙ୍କୁ ୱିଶ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା।